ଯୁକ୍ତ ଦୁଇ କଲେଜରେ ଖାଲି ପଡ଼ିଲା ସିଟ୍। ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ଖାଲି ପଡ଼ିଛି ଆହୁରି 1,40,327 ସିଟ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 15,003ଟି ସିଟ୍ ବଳକା ରହିଥିବା ବେଳେ ଖୋର୍ଦ୍ଧାରେ ଖାଲି ଅଛି 11,597 ସିଟ୍। ସେହିପରି ଏଥର ରାଜ୍ୟର ନମ୍ବର ୱାନ୍ କଲେଜରେ ମଧ୍ୟ ଫାଙ୍କା ପଡ଼ିଛି ସିଟ୍। ସ୍ପଟ୍ ଆଡମିସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ 25ରୁ 27 ତାରିଖ ମଧ୍ୟରେ ହେବ ନାମଲେଖା।
ଦୁଇ ପର୍ଯ୍ୟାୟ ନାମଲେଖା ପରେ ଯୁକ୍ତ ଦୁଇରେ ରାଜ୍ୟର ବିଭିନ୍ନ କଲେଜରେ ଖାଲି ପଡ଼ିଛି ସିଟ୍। 1984 ହାୟର ସେକେଣ୍ଡାରୀ ସ୍କୁଲରେ ମୋଟ 4,48,451 ସିଟ୍ ରହିଥିବା ବେଳେ ଦୁଇ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି 3,08,144 ଜଣ। ଖାଲି ପଡ଼ିଛି ଆହୁରି 1,40,327 ସିଟ୍। କଳାରେ 37,482 ସିଟ୍ ଫାଙ୍କା ଥିବା ବେଳେ ବିଜ୍ଞାନରେ 67,693 ଓ ବାଣିଜ୍ୟରେ ଖାଲି ପଡ଼ିଛି 23,863 ସିଟ୍। ଏବେ ନଜର ପକାଇବା ରାଜ୍ୟର ନମ୍ବର ୱାନ୍ କଲେଜରେ କେତେ ସିଟ୍ ଖାଲି ଅଛି। ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ କଳାରେ 42, ବିଜ୍ଞାନରେ 25 ଓ ବାଣିଜ୍ୟରେ 15ଟି ସିଟ୍ ଖାଲି ପଡ଼ିଛି। ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲରେ କଳାରେ 50, ବିଜ୍ଞାନରେ 32 ଓ ବାଣିଜ୍ୟରେ 11ଟି ସିଟ୍ ଫାଙ୍କା ଥିବା ବେଳେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ କଳାରେ 34, ବିଜ୍ଞାନରେ 18 ଓ ବାଣିଜ୍ୟରେ 14ଟି ସିଟ୍ ଫାଙ୍କା ଅଛି। ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲରେ କଳାରେ 34, ବିଜ୍ଞାନରେ 53 ଓ ବାଣିଜ୍ୟରେ 16ଟି ସିଟ୍ ବଳିଥିବା ବେଳେ ଶୈଳବାଳା ହାୟର ସେକେଣ୍ଡାରୀ ସ୍କୁଲରେ କଳାରେ 20, ବିଜ୍ଞାନରେ 28 ଏବଂ ବାଣିଜ୍ୟରେ 5ଟି ସିଟ୍ ଖାଲି ରହିଛି।
ବର୍ତ୍ତମାନ ଆମର ଦୁଇ ଫେଜ୍ ଆଡ଼ମିସନ୍ ପରେ ସାଇନ୍ସରେ ଆମର 25ଟା ସିଟ୍ ଖାଲି ଅଛି, ଆର୍ଟ୍ସରେ 40 ଏବଂ କମର୍ସରେ 15। ସ୍ପଟ୍ର ବାହାର କରିବ ସାମ୍ସ, ବାହାର କଲା ପରେ ଆମର ରିପୋର୍ଟିଂ ଅଛି 22, 23 ଆଉ 25, 26, 27 ଅଛି ଆଡ଼ମିସନ୍। ତେଣୁ ମୁଁ ଭାବୁଛି ଆମର ସମସ୍ତ ସିଟ୍ ଫିଲ୍ଅପ୍ ହେଇଯିବ।
ବଳକା ସିଟ୍ ପାଇଁ ପ୍ରକାଶ ପାଇଛି ମେଧା ତାଲିକା। ଜୁଲାଇ 23 ତାରିଖରେ କଲେଜକୁ ଯାଇ ଆବେଦନ କରିବେ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟ ନାମଲେଖାରେ ଇଣ୍ଟିମେସନ ପାଇଥିବା ଛାତ୍ରଛାତ୍ରୀ ଏବଂ ନିଜ ଚଏସ୍ରେ କଲେଜ ପାଇନଥିବା ଛାତ୍ରଛାତ୍ରୀ ହିଁ କେବଳ ସ୍ପଟ୍ ଆଡମିସନ ପାଇଁ ଆବେଦନ କରିପାରିବେ। 23 ତାରିଖ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ଫାଇନାଲ ଲିଷ୍ଟ। ଜୁଲାଇ 25ରୁ 27 ମଧ୍ୟରେ ନାମଲେଖା ହେବାକୁ ଥିବା ବେଳେ 29 ତାରିଖରୁ ଆରମ୍ଭ ହେବ ପାଠପଢ଼ା।
ଯେଉଁମାନେ ପ୍ରଥମ ଆଉ ସେକେଣ୍ଡ ସିଲେକ୍ସନରେ ମେରିଟ୍ ଲିଷ୍ଟରେ ପାଇଥିଲେ, ତାଙ୍କ ପାଖକୁ ଇଣ୍ଟିମେସନ୍ ଯାଇଥିଲା। ସମହାଉ କିଛି ଅସୁବିଧା ସେମାନେ କରିପାରିନାହାନ୍ତି, ସେମାନେ ବି ଏଲିଜିବୁଲ୍ ହେଉଛନ୍ତି। ତାପରେ କେତେଜଣ ଅନଲାଇନ୍ରେ କ୍ୟାଫ୍ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ ସବମିଟ୍ କରିପାରିନଥିଲେ। ତାଙ୍କ ପାଇଁ ଆମେ ଦିନେ ଦେଇଥିଲୁ। ଯଦି ସେମାନେ ସବମିଟ୍ କରିଥିଲେ, ତାଙ୍କୁ ବି ଏଥିରେ କନସିଡ଼ର କରାହେଇଛି। ଆଉ ଯେଉଁମାନେ ଆନେକ୍ସର 7 ୟେସ୍ ନ କରିଛନ୍ତି, ସେମାନେ ବି ଅଟୋମେଟିକାଲି ସିଲେକ୍ଟ ହେବେ ଏଇ ସ୍ପଟ୍ ଆଡ଼ମିସନ୍ ପାଇଁ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 3,97,125 ଜଣ ପାସ୍ କରିଥିବା ବେଳେ 3,08,144 ଜଣ ନାମ ଲେଖାଇଛନ୍ତି। ସ୍ପଟ୍ ଆଡମିସନ ପରେ କେତେ ସିଟ୍ ଫାଙ୍କା ପଡୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।